ଯେଉଁଭଳି ଭାବେ ଆଜି ଦିନ ତମାମ ନୁହେଁ 3 ଦିନ ହେବ ଚର୍ଚ୍ଚାର ଶିରୋନାମା ପାଲଟିଛି କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ବ୍ୟବହାର। ଏକ ତ ନେପାଳୀ ଛାତ୍ରୀ ମୃତ୍ୟୁର ଅଭିଯୋଗ ଏବଂ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଉଛି, କିଟ୍ ତରଫରୁ କୁହାଯାଉଛି ଯେ ସେ ଆତ୍ମହତ୍ୟା କରିଛନ୍ତି। ଯଦି ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ପଛର କାରଣ କ'ଣ ତାହା ଜାଣିବା ପୂର୍ବରୁ ଲ୍ୟାପଟପ୍ ଆଉ ଫୋନ୍କୁ ଜବତ କଲା କିଏ? କାହିଁକିନା ତାହା ପୋଲିସ ହାତରେ ଏପର୍ଯ୍ୟନ୍ତ ଲାଗିନାହିଁ। ତା ସହିତ ନେପାଳୀ ଛାତ୍ରଛାତ୍ରୀଙ୍କର ଇଏ ଅଭିଯୋଗ ଯେ କାହିଁକି ଯେଉଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ଉଠୁଛି ତାଙ୍କୁ ତୁରନ୍ତ ସେଣ୍ଟ୍ରାଲ ଲାଇବ୍ରେରୀକୁ ନିଆଯାଇଥିଲା, ସିଏ ପୁଣି ବିନା ପୋଲିସକୁ ଇନଫର୍ମ କରି, ଏବଂ ତାପରେ ଦେଢ଼ ଘଣ୍ଟା ବିଳମ୍ବରେ କାହିଁକି ତାଙ୍କୁ ହସ୍ପିଟାଲ ନିଆଯାଇଥିଲା? ଆଉ ତା ଭିତରେ ଯେଉଁଭଳି ଭାବେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଜୋର ଜବରଦସ୍ତ ହଷ୍ଟେଲରୁ ବାହାର କରାଗଲା ଏବଂ କଟକର ରେଲୱେ ଷ୍ଟେସନରେ ଛଡ଼ାଗଲା, ତାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ନିନ୍ଦା ବି ଆସୁଛି। ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ, ବିଜେଡି ନେତା ରମାକାନ୍ତ ରାଉଳ, ଆଇନଜୀବୀ ମାନସ ଚାନ୍ଦ ଏବଂ ତା ସହିତ କିଟ୍ରେ ପଢୁଥିବା ନେପାଳର ଜଣେ ଛାତ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନରେ ରହିବେ। ଆପଣ ସମସ୍ତଙ୍କୁ ସ୍ୱାଗତ। କିନ୍ତୁ ତା ପୂର୍ବରୁ ମୁଁ ଅତୁଲ୍ୟ ବାଉତଙ୍କ ପାଖକୁ ଯିବାକୁ ଚାହିଁବି, ଆମ ପ୍ରତିନିଧି। ଅତୁଲ୍ୟ, ମତେ ଆଗେ କୁହନ୍ତୁ, ଏମିତି କି ଦଫା ଲଗେଇଥିଲା ପୋଲିସ ଯେ ଏତେ ସଙ୍ଗୀନ ଅଭିଯୋଗ ପରେ ମାତ୍ର 2 ଘଣ୍ଟାରେ ବେଲ୍?
ବିଲକୁଲ, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ପୋଲିସର ଆଭିମୁଖ୍ୟତାକୁ ନେଇ, ପୋଲିସର ତଦନ୍ତକୁ ନେଇ। ଯେତେବେଳେ ଆନ୍ତର୍ଜାତୀୟ ସ୍ତରର ଛାତ୍ରଛାତ୍ରୀ ଆସି ଆମ ରାଜ୍ୟରେ ପଢୁଛନ୍ତି ଏବଂ ଗୋଟେ ଭଲ ବିଶ୍ୱବିଦ୍ୟାଳୟ ବୋଲି ସେମାନେ ଦାବି କରୁଛନ୍ତି, ସେତେବେଳେ ସେଇ ଛାତ୍ରଛାତ୍ରୀଙ୍କୁ ଯେଉଁ HR admin ଯେ ଡାଇରେକ୍ଟର ରହିଛନ୍ତି, HR director, admin director ଏବଂ ହଷ୍ଟେଲ ଡାଇରେକ୍ଟର, ତିନି ଜଣଙ୍କର ଭୂମିକା ଆସୁଛି। ନେପାଳ ଛାତ୍ରଛାତ୍ରୀ ଏବେ ମଧ୍ୟ କିଛି ପୂର୍ବ ଲାଇଭ୍ ଆମ ସିଧା ପ୍ରସାରଣରେ ସେମାନେ ଅଭିଯୋଗ କରୁଛନ୍ତି, ଏମାନଙ୍କ ନାଁରେ ଅଭିଯୋଗ ଆସୁଛି ଏବଂ ଏମାନଙ୍କୁ ଆଜି ସନ୍ଧ୍ୟାରେ ଗିରଫ କରାଯାଉଛି ଏବଂ 2 ଘଣ୍ଟା ଭିତରେ ସେମାନଙ୍କୁ ଜାମିନ ମିଳିଯାଉଛି। ତେଣୁ କୋଉଠି ନା କୋଉଠି କୋହଳ ଦଫା ଲଗାଇଥିଲା କମିଶନରେଟ ପୋଲିସ, ଇନଫୋସିଟି ଥାନା ପୋଲିସ, ଯୋଉଥିପାଇଁ ତାଙ୍କୁ 2 ଘଣ୍ଟା 3 ଘଣ୍ଟା ମଧ୍ୟରେ ଜାମିନ ମିଳିଗଲା। ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ପୋଲିସର ଆଭିମୁଖ୍ୟକୁ ନେଇ। କିନ୍ତୁ କଥା ହେଉଛି, ଯେତେବେଳେ ଛାତ୍ରଛାତ୍ରୀଙ୍କ ପ୍ରତି ଏଭଳି ଏକ ଅନ୍ୟାୟ ହେଲା, ଛାତ୍ରଛାତ୍ରୀଙ୍କୁ ତଡ଼ି ଦିଆଗଲା, କଟକ ଷ୍ଟେସନରେ ଯାଇ ଛଡ଼ାଗଲା ବସ୍ ଯୋଗେ, ଯେମିତି ଗଣମାଧ୍ୟମର ଶିରୋନାମା ନ ପାଲଟିବ। ଏବଂ ଆଜି କିଛି ଛାତ୍ରଛାତ୍ରୀ ଯେତେବେଳେ ଆସିଛନ୍ତି, ଯେଉଁମାନେ ଯାଇପାରିନାହାନ୍ତି, ଭୁବନେଶ୍ୱର ବିଭିନ୍ନ ହୋଟେଲରେ ଭଡ଼ା ନେଇଛନ୍ତି, ସେମାନେ ହଷ୍ଟେଲ ଭିତରକୁ ପଶିବାକୁ ଡରୁଛନ୍ତି। ଅର୍ଥାତ୍ ଯେଉଁ ଆଡମିନ୍ ମାନଙ୍କୁ, ଯେଉଁ ଡିରେକ୍ଟର ମାନଙ୍କୁ ପୋଲିସ ଗିରଫ କଲା, ଯେଉଁମାନେ ଅତ୍ୟାଚାର କରିଥିଲେ, ଯେଉଁମାନଙ୍କ ଇନଷ୍ଟ୍ରକ୍ସନରେ ସିକ୍ୟୁରିଟି ଏବଂ ଜିମ୍ ଯେଉଁ ବାଉନ୍ସର ମାନେ ମାଡ଼ ମାରିଥିଲେ, ସେଇ ଡିରେକ୍ଟର ମାନେ ବେଲ୍ ପାଇଗଲେଣି, ଜାମିନ ମିଳିଗଲା। ଅର୍ଥାତ୍ ସେମାନେ ପୁନର୍ବାର ଆସିବେ ଏବଂ ସେଇ ଛାତ୍ରଛାତ୍ରୀଙ୍କ ପ୍ରତି ଆକ୍ରୋଶ ସେ ଛାତ୍ରଛାତ୍ରୀ ଶିକାର ହେବେ। ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଆମେ ଯେତେବେଳେ ନେଉଥିଲୁ, ସେମାନେ କହୁଥିଲେ ଯେ ଭିତରକୁ ଆମକୁ ଯିବାକୁ ଭୟ ଲାଗୁଛି, କାହିଁକିନା 2-3 ଜଣଙ୍କୁ ଖୋଲାଖୋଲି ମାଡ଼ ମାରିଲେ, ଆମକୁ ଗୋଡ଼େଇ ଗୋଡ଼େଇ ପିଟିଲେ ଲଗେଜ ପ୍ୟାକ୍ରେ ବିଳମ୍ବ ହେବାରୁ, ଏବେ ଆମକୁ କହୁଛନ୍ତି ଫେରିଆସ, ଅପିଲ କରୁଛନ୍ତି। ଏ ଅପିଲରେ କେବଳ ସରକାର ଯେତେବେଳେ ନୋଟିସ୍ ଜାରି କରୁଛନ୍ତି, ମନ୍ତ୍ରୀ ଆସି ବାଇଟ୍ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି, ତାପରେ ଅଧିକାରୀମାନେ ଚେପା ହେଇଛନ୍ତି, ଚାପରେ ଆସିଛନ୍ତି କିଟ୍ କର୍ତ୍ତୃପକ୍ଷ, ତାପରେ ଖାଲି ଲୋକ ଦେଖାଣିଆ ଅପିଲ କରିଛନ୍ତି। ତାଙ୍କର ଭିତିରିଆ କୌଣସି ପ୍ରକାର ସେଭଳି ଅପିଲ କରିବାର ଉଦ୍ଦେଶ୍ୟ ନାହିଁ। ସେ ଯୋଉଥିପାଇଁ ଛାତ୍ରଛାତ୍ରୀ ମଧ୍ୟ ସେମାନଙ୍କ ଉପରେ ବିଶ୍ୱାସ ଆଣିପାରୁନାହାନ୍ତି ଏବଂ ହଷ୍ଟେଲକୁ ଫେରୁନାହାନ୍ତି। ଏବଂ ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ ଏକ ଦସ୍ତଖତ କରିବା ପାଇଁ କୁହାଯାଉଛି, ଅଣ୍ଡରଟେକିଂ ଲେଖିବାକୁ କୁହାଯାଉଛି ଯେ ସେମାନେ ନିଜ ଇଚ୍ଛାରେ ଯାଇଥିଲେ ଏବଂ ନିଜ ଇଚ୍ଛାରେ ଆସିଛନ୍ତି, ଏବଂ ବିଭିନ୍ନ ପ୍ରସଙ୍ଗ ଉଲ୍ଲେଖ ରହୁଛି ସେଥିରେ। ତେଣୁ ଏବେ ମଧ୍ୟ ଛାତ୍ରଛାତ୍ରୀ ବିଶ୍ୱାସକୁ ଆଣୁନାହାନ୍ତି। ସେତେବେଳେ ପୋଲିସର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠୁଛି ଏଥିପାଇଁ ଯେ ଯେଉଁ ଦୁଇ ସିକ୍ୟୁରିଟି ମାଡ଼ ମାରିଥିଲେ, ପ୍ରଥମ ଅଭିଯୋଗ ଆସିଥିଲା, କେବଳ ସେଇ ଦୁଇ ସିକ୍ୟୁରିଟିଙ୍କୁ ଗିରଫ କରି ଦିଆଗଲା। ତାପରେ ଆଉ ଏକ ଭିଡ଼ିଓ ଆସୁଛି ଯେଉଁଥିରେ ଅନେକ ବାଉନ୍ସର, ଅନେକ ସିକ୍ୟୁରିଟି ଗାର୍ଡ ମାଡ଼ ମାରୁଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲାନି ଏବଂ ଯେଉଁମାନଙ୍କୁ ଗିରଫ କରାଗଲା ମାତ୍ର 2 ଘଣ୍ଟାରେ ସେମାନେ ଜାମିନ ପାଇଗଲେ।
ଅତୁଲ୍ୟ, ଆପଣଙ୍କୁ ହିଁ ଛାତ୍ରଛାତ୍ରୀ ପ୍ରତିକ୍ରିୟା ଦେଉଥିଲେ ଯେ କେଉଁଭଳି ଭାବେ ଯେତେବେଳେ ସେମାନେ ଆନ୍ଦୋଳନ କରୁଥିଲେ, ଯିଏ ନେତୃତ୍ୱ ନେଉଥିଲେ, ଯିଏ ଅଧିକ ସ୍ୱର ଶାଣିତ କରିଥିଲେ, ବାଛି ବାଛି ତାଙ୍କୁ ଟାର୍ଗେଟ କରାଯାଇଛି ଏବଂ ସିକ୍ୟୁରିଟି ଗାର୍ଡ ତାଙ୍କୁ ମାଡ଼ ମାରିଛନ୍ତି।
ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ତମାମ ସୂଚନା ପାଇଁ। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଖଟୁଆ, ମୁଁ ଜାଣିବାକୁ ଚାହିଁବି ସରକାରଙ୍କର ଆଭିମୁଖ୍ୟ, ଯେଉଁ କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ଓଡ଼ିଶା ବଦନାମ ହେଉଛି, ଯେଉଁ କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ଭାରତର ଛବି ଅନ୍ତର୍ଜାତୀୟ ସ୍ତରରେ ଖରାପ ହେଉଛି, କିଟ୍ ପାଇଁ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର?
ଧନ୍ୟବାଦ। ବାସ୍ତବିକ ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସାରା ପୃଥିବୀରେ ଓଡ଼ିଶାର ଛବି ନିଶ୍ଚିତ ଭାବରେ ମଳିନ ହେଉଛି। ଯେଉଁ ପ୍ରକାର ଏକ ପ୍ରତିଷ୍ଠିତ ଅନୁଷ୍ଠାନ ବୋଲି ଯେଉଁମାନେ ଡିଣ୍ଡିମ ପିଟନ୍ତି, ତାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କିସ୍ ନାଁରେ ପ୍ରଶଂସା ଗୋଟାନ୍ତି, ସେ ଯେଉଁ ପ୍ରକାରର ଏ ଘଟଣା ଆମେ ଆପଣଙ୍କ ଟିଭି ମାଧ୍ୟମରେ ଦେଖୁଛେ ଏବଂ ବିଶେଷ କରି ଓଟିଭି ମୁଁ ଦେଖୁଛି, ପୁରା ଗ୍ରାଉଣ୍ଡ ଜିରୋରେ ପ୍ରତିଟି ଘଟଣାକୁ ଯେଉଁ ପ୍ରକାର ଭାବରେ ସେମାନେ ଦେଖାଉଛନ୍ତି, ମୁଁ ତ ଓଟିଭିକୁ ଧନ୍ୟବାଦ ଦେବି। ତା ସହିତ ମୁଁ ଦୁଃଖ ପ୍ରକାଶ କରୁଛି, ଏ ରାଜ୍ୟରେ 24 ବର୍ଷ ଶାସନ ବ୍ୟବସ୍ଥାରେ ଥିବା ଜଣେ ସରକାର ଏ ପ୍ରକାର ଏକ ଅନୁଷ୍ଠାନକୁ କି ପ୍ରକାର ଭାବରେ ଅହେତୁକ ଅନୁକମ୍ପା ଦେଖେଇ ତାଙ୍କୁ କେଉଁଠୁରୁ କେଉଁଠୁ ଆଣିକି ପହଞ୍ଚେଇଛନ୍ତି। ଯଦି ଆପଣ 20 ବର୍ଷ ପଛକୁ ଯିବେ, ତାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଶ୍ରୀ ଅଚ୍ୟୁତ ସାମନ୍ତ, ସିଏ ଆମର ବାଲେଶ୍ୱରରେ ଡିକେ କଲେଜର ସିଏ ଜଣେ ଲେକ୍ଚରର ଥିଲେ, ଯେଉଁଟାକି ସେଟା ଗୋଟେ ପ୍ରାଇଭେଟ୍ କଲେଜ ଥିଲା। ଏବଂ ସେଠୁ ଆସି ସେ ଭୁବନେଶ୍ୱରର ଭଳିଆ ଜାଗାରେ ଯେଉଁ ପ୍ରକାର ଭାବରେ ଏରିଆକୁ ନେଇ ଯେଉଁ ପ୍ରକାର ଭାବରେ ଅନୁଷ୍ଠାନ ତିଆରି କରିଛନ୍ତି, ଏଥିରେ ସେ ସରକାରଙ୍କର 100%
ଏବେ ତ ଆପଣଙ୍କ ସରକାର ଅଛି, ଏବେ କ'ଣ ଆକ୍ସନ ନିଆଯିବ ତାଙ୍କ ପାଇଁ?
ପୃଷ୍ଠପୋଷକତା ଥିଲା। ଏବଂ ତାଙ୍କୁ ଯେଉଁ ପ୍ରକାର
କାହିଁକି ନା ଇଏ ଖବର ଆସୁଛି ଯେ ଇଏ ପ୍ରଥମ ଆତ୍ମହତ୍ୟା ନୁହେଁ।
ଆପଣ ଦେଖ
2024 2023ର ଡାଟା, ତା ପୂର୍ବର ଡାଟା କହୁଛି ଯେ ପାଖାପାଖି ନିକଟରେ 3-4 ବର୍ଷ ଭିତରେ 5 ଛାତ୍ରଛାତ୍ରୀ ଆତ୍ମହତ୍ୟା କରିସାରିଲେଣି, ଯାହାକୁ ଚପେଇ ଦିଆଯାଇଛି। ଇଏ କଥା ଯେହେତୁ ବାହାର ଦେଶର ଥିଲା, ସେଥିପାଇଁ ହିଁ ବାହାରକୁ ଆସିଲା।
ଦେଖନ୍ତୁ, ଇଏ ତ 8 ମାସର ଆମର ସରକାର ଅଛି। ଏ 8 ମାସର ସରକାର ଭିତରେ ଆପଣ ଏ ଘଟଣା ଯେତେବେଳେ ପ୍ରଥମେ ଆସିଲା ଏବଂ ତାକୁ ସେମାନେ ଯେଉଁ ପ୍ରକାର ଭାବରେ ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ, ବର୍ତ୍ତମାନ ଆମର ଯେଉଁ ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କର ଏ ଘଟଣାଙ୍କ ତା ଅବଗତ ହେଲା ପରେ ଯେଉଁ ପ୍ରକାର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହେଇଛି ଏବଂ ସେଥିରେ ସେକ୍ରେଟାରୀ ହାୟର ଏଜୁକେସନ୍ ପାଖରୁ ଆରମ୍ଭ କରିକିରି ବିଭିନ୍ନ ସେକ୍ରେଟାରୀ ମାନେ ଅଛନ୍ତି ଏବଂ ତାର ସବିଶେଷ ତଦନ୍ତ ହେବ। ଏଇଟା ପ୍ରଥମ କି ୟା ପୂର୍ବରୁ କେତେ ଥର ହେଇଛି ଏବଂ ସେଠି କେଉଁ ପ୍ରକାର ଭାବରେ ମନମାନି ଚାଲିଛି, କେଉଁ ପ୍ରକାର ଭାବରେ ସେଠି ଲୋକମାନଙ୍କୁ, ପିଲାମାନଙ୍କୁ କି ପ୍ରକାର ଭାବରେ ଧମକ ଦେଇକି ରଖୁଛନ୍ତି ବା କେମିତି ପ୍ରକାର ଭାବରେ ସେମାନଙ୍କୁ ଅତ୍ୟାଚାର କରୁଛନ୍ତି, ଏ ସମସ୍ତ କଥା ଏ ଆଜି ଆପଣମାନଙ୍କ ମାଧ୍ୟମରେ ଆସିଲା। ଆପଣ ତ କହୁଛନ୍ତି 2 ଜଣ ସିକ୍ୟୁରିଟି ଗାର୍ଡ଼ ହେଲେ, ମୁଁ ତ ଦେଖୁଛି ସବୁ ଯେଉଁ ପ୍ରକାର ଭାବରେ ମାଡ଼ ମାରୁଛନ୍ତି ସେ ପିଲାଙ୍କୁ ଗୋଡ଼େଇ ଗୋଡ଼େଇ, ସେ ତ ଲୋମହର୍ଷଣକାରୀ ଦୃଶ୍ୟ ଭଳିଆ ଦେଖାହେଉଛି। ଆଉ ସେମାନେ ଯେଉଁ ପ୍ରକାର ଭାବରେ ଇଏ ସରକାରଙ୍କର ପୃଷ୍ଠପୋଷକତା ଥିଲା, ସେତେବେଳେ ମାନେ ଖସି ହେଉଥିଲେ।
ଏଠି ସିକ୍ୟୁରିଟି ଗାର୍ଡ ବିଶ୍ୱବିଦ୍ୟାଳୟ ଭିତରେ ସାର୍ ଥାର୍ଡ ଡିଗ୍ରୀ ଦେଇ ଦଉଛନ୍ତି, ଇଏ ଦୁଃସାହସ କେଉଁଠୁ ଆସୁଛି? ଇଏ ହେଉଛି ବଡ଼ ପ୍ରଶ୍ନ। ଓକେ, ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କ ପାଖକୁ ମୁଁ ଯିବି। ବିଜେଡି ନେତା ରମାକାନ୍ତ ରାଉଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଉଳ, ସେଇ ଅଚ୍ୟୁତ ସାମନ୍ତ ଯିଏ ହେଉଛନ୍ତି କିଟ୍ର ପ୍ରତିଷ୍ଠାତା, ଯିଏ ହେଉଛନ୍ତି କିଟ୍ର ସର୍ବେସର୍ବା, ଯାହାଙ୍କୁ ବିଜେଡି ଦିନେ ଟିକେଟ ଦେଇ ସାଂସଦ କରିଥିଲା, ପୂର୍ବତନ ବିଜେଡି ସାଂସଦ।
ଆଜ୍ଞା, ବିଜେଡି ଟିକେଟ ଦେଲା, ସେ ତ ଯେଉଁ ସମୟରେ ଟିକେଟ ଦେଲା ବୋଲି ଆପଣ କହୁଛନ୍ତି, ତା ପୂର୍ବରୁ ଆପଣ ଟିକେ ପୂର୍ବକୁ ଫେରେଇ ନେବି। ସିଏ ଯେତେବେଳେ କିଟ୍ ପ୍ରତିଷ୍ଠା କରିଥିଲେ ସେତେବେଳେ ବିଜେଡି ସରକାର ନଥିଲା ଏବଂ କିଟ୍ ପ୍ରତିଷ୍ଠା କଲା ପରେ ବିଜେପି ସରକାର ମଧ୍ୟ କେନ୍ଦ୍ରରେ ଥିଲା, ତାଙ୍କଠାରୁ ମଧ୍ୟ ବହୁତ ଅନୁକମ୍ପା ପାଇଛି କିଟ୍ ପ୍ରତିଷ୍ଠାନ। ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଉ ସେତେବେଳେ ତାଙ୍କର ଛବି ଭାରତବର୍ଷରେ ଏଭଳି ଭାବରେ ତିଆରି କରାଗଲା ଯେ ସେ ଗୋଟେ ଆଦର୍ଶବାଦୀ ପୁରୁଷ ଏବଂ ସେଥିପାଇଁ ଯେତେବେଳେ ବିଜେଡି ଦଳରେ ସେ ଯେତେବେଳେ ସାମିଲ ହେବା ପାଇଁ ଚାହିଁଲେ,
ପ୍ରତିଷ୍ଠା, ସାମ୍ରାଜ୍ୟ, ଜମି ମାଡ଼ି ବସିବା ଇଏ ପ୍ରସଙ୍ଗ ନୁହେଁ ଆଜି ମୋ ଡିବେଟ୍ର ସାର୍। ମତେ ଆଜିର ପ୍ରସଙ୍ଗ ଉପରେ କୁହନ୍ତୁ। ଏବଂ 2024 2023 ଏଇ କିଟ୍ ବିଶ୍ୱବିଦ୍ୟାଳୟରେ ଆତ୍ମହତ୍ୟା ହୋଇଥିଲା କଥା ଚପି ଯାଇଥିଲା କାହିଁକି?
ନାଇଁ ନାଇଁ ନାଇଁ, ଆପଣ କହିଲେ ତ ସେ କି ତାଙ୍କୁ ବିଜେଡି ଟିକଟ ଦେବା କଥା କହିବାରୁ ମୁଁ ଏ କଥା କହୁଛି, ନହେଲେ ନାଇଁ ନାଇଁ, ଚପି ଯାଇଥିଲା।
ମତେ ତାର ଉତ୍ତର ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା, ସେଇଟା ଏବେ ମଧ୍ୟ ପୋଲିସ, ସେଇଟା ପୋଲିସର କାମ, ପୋଲିସ କରିବ। ଏବଂ ଆଜି ଆନ୍ଦୋଳନ ହେବାରୁ ବାହାରକୁ କଥାଟା ପ୍ରଘଟ ହେଲା ଏବଂ ପୋଲିସ ଯାଇକି ସେଠି ପଶିଲା ଏବଂ ଛାନଭିନ କଲା।
ଆଚ୍ଛା,
ଆଗରୁ ଯେତେବେଳେ ପ୍ରଘଟ ହେଇନଥିବ, ହୁଏତ ସେ କଥା ପଦାକୁ ଆସିନଥିବ। ଆପଣ ଏକଥା ଆଜି କହୁଛନ୍ତି, ସେ କଥା ତ କେବେ ପଦାକୁ ଆସିନାହିଁ, ତେଣୁ ସେ କେମିତି ଜାଣିବ?
ପଦାକୁ କାହିଁ ଆସୁନଥିଲା ସାର୍? କଣ ସରକାର ବଦଳିଲା ଆଉ କଥା ପଦାକୁ ଆସିଲା?
ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ କି ହେଲେ ବିଶ୍ୱବିଦ୍ୟାଳୟ ଭିତରେ ତ ଆପଣ ଆମେ ଦେଖୁଛୁ ପ୍ରେସ୍ ବାଲାଙ୍କୁ ବି ଛାଡୁନାହାନ୍ତି, ବା
ଅଥଚ ବିଜେଡି ଅମଳରେ 19 ବର୍ଷ ଧରି ଆପଣ ଶାସନରେ ଯେତେବେଳେ ଥିଲା ବିଜେଡି, ସେତେବେଳେ ଏଇ କିଟ୍ରେ ଅନେକ କେଳେଙ୍କାରୀ ହେଉଥିଲା, ସେ କଥା କାହିଁ ବାହାରକୁ ଆସୁନଥିଲା? ଆଉ ଯାହାକୁ ଆପଣ ପୋଲିସର କାମ କହୁଛନ୍ତି, ସେଇ ପୋଲିସର ବିଭାଗ ବା ଗୃହ ବିଭାଗ କାହା ପାଖରେ ଥିଲା 19 ବର୍ଷ ଧରି?
ନାଇଁ ନାଇଁ, ସେମିତି କେଳେଙ୍କାରୀ ହଉଥିଲା କି ନାହିଁ ସେ କଥା ତ କେଳେଙ୍କାରୀ ଆଜ୍ଞା ନାଇଁ, ଗୃହ ବିଭାଗ ବର୍ତ୍ତମାନ ବି ତ ବିଜେପି ସରକାରର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବେ ମଧ୍ୟ ରହିଛି, ସେମିତି କିଛି ନାହିଁ। ଏବେ ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ପୋଲିସ କୋହଳ ଦଫା ଲଗେଇଛି ବୋଲି, କୋହଳ ଦଫା ଲଗେଇବାରୁ ତାକୁ ସାଙ୍ଗେ ସାଙ୍ଗେ ବେଲ୍ ମିଳିଗଲା। ହେଲେ ହୋମ ଡିପାର୍ଟମେଣ୍ଟ କରୁଥିଲା କ'ଣ? ଯଦି ବିଜେପି ସରକାର ଏତେ ଦକ୍ଷ ଏବଂ ସେମାନଙ୍କର ଆଜି ଆଜ୍ଞା ଯୋଉ କଥା ଆପଣ କହୁଛନ୍ତି, ବିଜେପି ସରକାର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା।
ଶ୍ରୀଯୁକ୍ତ ରାଉଳ, ଆପଣ ଉତ୍ତର ଏହା ଭାବିକି ରଖିଥାନ୍ତୁ ଯେ ଆପଣ ସେଭଳି ବ୍ୟକ୍ତି ବିଶେଷକୁ ଏମପି ଟିକେଟ କେମିତି ଦେଇଥିଲେ।
ଏ ଯୋଉ ବିଜେପି ସରକାର ଅଛି, ସେ ଖାଲି ଦେଖେଇବା ପାଇଁ ଲୋକଙ୍କ ଆଖିରେ ବାହାଦୁରୀ ନେବା ପାଇଁ ଆଜି।
ଆପଣ ୟାର ଉତ୍ତର ଭାବିଥାନ୍ତୁ। ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ସାଧାରଣତଃ ଆମ ଆଗରେ ଯାହା ସିନାରିଓ ଅଛି, ଯାହା ସ୍ଥିତି ଅଛି, ଜଣେ ନେପାଳୀ ଛାତ୍ରୀ, ଅର୍ଥାତ୍ ଦେଶ ବାହାରର ଜଣେ ଛାତ୍ରୀ, ଯିଏ ଆମର ଏଠି ପାଠ ପଢୁଛନ୍ତି, ଯିଏ ଆମର ଅତିଥି ବି ପଇସା ଦେଇ ପାଠ ପଢୁଛନ୍ତି, 4 ବର୍ଷରେ 12 ଲକ୍ଷ ଟଙ୍କା, ଏବଂ ସିଏ ଆତ୍ମହତ୍ୟା କରୁଛନ୍ତି। ସେ ପୂର୍ବରୁ ଦୁଇ ଦୁଇ ଥର ଅଭିଯୋଗ କରିଛନ୍ତି ତାଙ୍କର ଇଣ୍ଟରନାଲ କମିଟିରେ, ଯଦି ସମାଧାନ ହେଇଥାନ୍ତା ହୁଏତ ଛାତ୍ରୀ ଜଣକ ଆତ୍ମହତ୍ୟା କରିନଥାନ୍ତେ ବୋଲି ଅଭିଯୋଗ ଆସୁଛି ଯେ ଆତ୍ମହତ୍ୟା କରିଛନ୍ତି। ମୃତ୍ୟୁ କେମିତି ହେଇଛି ରହସ୍ୟ ଘେରରେ। ତାପରେ ନେପାଳର ସମସ୍ତ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ବାହାର ବୋଲି ଜବରଦସ୍ତ ବାହାର କରିଦିଆଯାଉଛି, ମାଡ଼ ମରାଯାଉଛି, ମାନସିକ ଭାବେ ଟର୍ଚର କରାଯାଉଛି, ଶାରୀରିକ ଭାବେ ବି ନିର୍ଯାତନା ଦିଆଯାଇଛି। ଆଉ ଜୋର ଜବରଦସ୍ତ ତାଙ୍କ ବସ୍ରେ ବସାଇ କୋଉଠି ଛଡ଼ା ହେଲା ନା କଟକ ରେଲୱେ ଷ୍ଟେସନରେ। ତାପରେ ଯେତେବେଳେ ଉପରୁ ଚାପ ଆସିଲା ରାଜ୍ୟ ସରକାରଙ୍କ ତରଫରୁ ଯେ ଏଭଳି ବ୍ୟବହାର କେମିତି କରିପାରିଲ, ତୁରନ୍ତ ସେମାନଙ୍କୁ ଫେରାଇ ଆଣିବା ପାଇଁ, ଯେତେବେଳେ କିଛି ଛାତ୍ରଛାତ୍ରୀ ଫେରୁଛନ୍ତି ତାଙ୍କଠୁ ଅଣ୍ଡରଟେକିଂ ସାଇନ୍ ବି କରାଯାଉଛି। ଇଏ ତମାମ ବ୍ୟବହାର ଛାତ୍ରୀ ଜଣଙ୍କ ମୃତ୍ୟୁ ପରେ କେଉଁ କେଉଁ ଦଫା ଲାଗିବା କଥା ଯେଉଁ 5 ଜଣ ଗିରଫ ହୋଇଥିଲେ, ମତେ ପ୍ରଥମେ ତାହା କୁହନ୍ତୁ।
ଦେଖନ୍ତୁ, ତାକୁ ଆପଣ ଦୁଇ ଭାଗରେ କରିଦିଅନ୍ତୁ ଯେ ଯଦି ଛାତ୍ରୀ ଜଣକ ମରିବା ପୂର୍ବରୁ ମାନେ ଦୁଇଥର ଅଭିଯୋଗ କରିଥିଲେ ଇଣ୍ଟରନାଲ କମିଟିରେ ଏବଂ ଇଣ୍ଟରନାଲ କମିଟି ବିଶାଖା କେସ୍ ପରେ ଗୋଟେ ସ୍ପେସିଫିକ୍ କରିଦେଇଛି ଯେ ସେକ୍ସୁଆଲ ଅଫେନ୍ସ ଯାହା କରାଯାଉଛି ଗୋଟେ ଇନଷ୍ଟିଟ୍ୟୁସନରେ, ତେଣୁ ସେଠି ହେଲା ଗୋଟେ ତାକୁ ଗୋଟେ ସିରିୟସ୍ ଆଫେୟାର୍ସ ଏବଂ ତାକୁ ତୁରନ୍ତ ତାଙ୍କର ଯେଉଁ କମିଟି ପାଖରେ ପକେଇକି ସମାଧାନ କରିବା କଥା। ଏବଂ ସେ ଆଧାରରେ ଯଦି ସେ ଅଭିଯୋଗଟା କୌଣସି ପ୍ରକାର ମାନେ ସେକ୍ସୁଆଲ ଓଭରଟ୍ୟାକ୍ଟକୁ ଦେଖାଉଛି ବା କୌଣସି ଯାହା ବର୍ତ୍ତମାନ କହୁଛନ୍ତି ତା ପୁରୁଷ ବନ୍ଧୁ ମଧ୍ୟ ହଇରାଣ ହରକତ କରୁଥିଲେ, ସେକ୍ସୁଆଲି କିଛି ଆବ୍ୟୁଜ୍ କରୁଥିଲେ ବା ଅଦରୱାଇଜ୍ ମଧ୍ୟ ଇଭିନ୍ ଗାଳିଗୁଲଜ ବି କରୁଥିଲେ ବା ଏଭଳି ଭାବରେ କୌଣସି ଟର୍ଚର ବି କରୁଥିଲେ, ତାହେଲେ ସେଇଟା ମଧ୍ୟ ଗୋଟେ ଅଫେନ୍ସ ହେଉଛି ଏବଂ ସେ ଅନୁସାରେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବା କଥା। ଯଦି ସେ ଅଭିଯୋଗ ଅନୁସାରେ ସେତେବେଳୁ ତାଙ୍କର ଯେଉଁ ପୂର୍ବତନ ଯେଉଁ ଆଧାରରେ ପୂର୍ବ ଆଧାରରେ ଯଦି କୌଣସି ପ୍ରକାର କେସ୍ ହେଇନାହିଁ, ତାହେଲେ ସେଇ ଯେଉଁ କମିଟି ଯେଉଁ ଅଛି ସେ କମିଟିର ପ୍ରତ୍ୟେକ ମେମ୍ବର ଲାଇବୁଲ୍, କାରଣ judgement of Supreme Court clear କଲା ପ୍ରତ୍ୟେକ ମେମ୍ବର ଲାଇବୁଲ୍ ଏବଂ ସେମାନେ ମଧ୍ୟ ଇକ୍ୱାଲି ସେ ସବୁ ଆବେଟ୍ କରିବେ ବୋଲି ଆବେଟର ହିସାବରେ ପଡ଼ିପାରିବେ। ତେଣୁ ତାଙ୍କ ଏଗେନ୍ଷ୍ଟ ପ୍ରଥମ ଗୋଟେ କେସ୍ ହେବା କଥା। ଦ୍ୱିତୀୟ ପାର୍ଟଟା ରହିଲା ଯେ ସେକେଣ୍ଡ ଯେଉଁ ବର୍ତ୍ତମାନ ଯେଉଁ ଆସୁଛି ଯେ ବର୍ତ୍ତମାନ ଛାତ୍ରୀ ଜଣ ସୁଇସାଇଡ୍ କଲେ, ଯେ ସେଇ କାରଣରୁ ବି ସୁଇସାଇଡ୍ ଯଦି କରୁଛନ୍ତି ସେ ପୁରୁଷ ଯିଏ ଥିଲେ ତାଙ୍କ ଏଗେନ୍ଷ୍ଟ ହେଇପାରିବ। ତାପରେ ବର୍ତ୍ତମାନ ଯେଉଁ ଏତେ ଦେଖାଉଛି ଯେ ଛାତ୍ରଛାତ୍ରୀଙ୍କୁ ବାଡ଼ାବାଡ଼ି କରୁଛନ୍ତି, ଯେଉଁଟାକି ଏଇ ଯେଉଁ ବର୍ତ୍ତମାନ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ବା ଅନ୍ୟ ଯେଉଁମାନେ ଥିଲେ କେୟାରରେ ଥିଲେ ତାଙ୍କ ମାନେ ସେମାନେ ଯେଉଁ କରିଛନ୍ତି ତାଙ୍କ ଏଗେନ୍ଷ୍ଟ ବର୍ତ୍ତମାନ ଯାହା ଲାଗିଛି ଗୋଟେ ଆବେଟମେଣ୍ଟ, ଆପଣ କ୍ରିମିନାଲ ଇଣ୍ଟିମିଡେସନ୍ ରହିଛି, ଇଣ୍ଟିମିଡେସନ୍ ରହିଲା କି ଆସଲ୍ଟ ପାର୍ଟ ରହିଲା କି ଆବ୍ୟୁସିଭ୍ ୱାର୍ଡ ରହିଲା, ତେଣୁ ସେ ଗୋଟେ ମ୍ୟାକ୍ସିମମ୍ ପିରିୟଡ଼ ବା ପନିସମେଣ୍ଟ 7 ବର୍ଷ। ତେଣୁ ସେଥିରେ ମଧ୍ୟ ନିଶ୍ଚିତ ପୋଲିସ ମଧ୍ୟ ବେଲ୍ ଦେଇଦେବା କଥା, 41 ଦେବା କଥା ବା ତାକୁ ମଧ୍ୟ କୋର୍ଟକୁ ବି ଫରୱାର୍ଡ଼ କୋର୍ଟ ବି ହେଇପାରିବ। ତେଣୁ ଏଇ ପାର୍ଟ ପାଇଁ ଆପଣ କିଛି କହିପାରିବେନି, କିନ୍ତୁ ଗୋଟେ ପାର୍ଟ ଆପଣ ଗୋଟେ ସିରିୟସ୍ ଦେଖନ୍ତୁ ଯେ ଯଦି ଦୁଇ ଦୁଇ ଥର ଆଲିଗେସନ୍ ହେଇଛି, ଦୁଇ ଦୁଇ ଥର ଆଲିଗେସନ୍ କୌଣସି ରେଜଲ୍ଟ ଆସିନାହିଁ ବା ସେ ଛାତ୍ରୀ ଜଣଙ୍କ ଆଲିଗେସନ୍ କଲା ପରେ ମଧ୍ୟ ସେ କମିଟି ତାଙ୍କ ଏଗେନ୍ଷ୍ଟ କୌଣସି ଆକ୍ସନ୍ ନେଇନାହିଁ, ତ ଯେଉଁମାନେ ବର୍ତ୍ତମାନ ସେ କମିଟିର ମେମ୍ବର ଥିଲେ ସେମାନଙ୍କ ଏଗେନ୍ଷ୍ଟ ମଧ୍ୟ କ୍ରିମିନାଲ ପ୍ରୋସିକ୍ୟୁସନ୍ ଚାଲିପାରିବ। ଏବଂ ଇକ୍ୱାଲି ବର୍ତ୍ତମାନ ଯେଉଁ ଛାତ୍ର ଜଣକ ଯେଉଁ ବର୍ତ୍ତମାନ ତାକୁ ଯାହା ଯେଉଁଥିପାଇଁ କି ସେ ମାନେ ଆବେଟମେଣ୍ଟ ଟୁ କମିଟ୍ ସୁଇସାଇଡ୍ ସେ ବର୍ତ୍ତମାନ ଯଦି ଛାତ୍ର ଜଣକ ଆରେଷ୍ଟ ହେଇଛନ୍ତି, ସିମିଲାର ଅଫେନ୍ସ ତାଙ୍କ ଏଗେନ୍ଷ୍ଟ ବି ହେଇପାରିବ, କାରଣ ତାଙ୍କରି କର୍ମ, ତାଙ୍କର ଇନ୍ଆକ୍ସନ୍ ପାଇଁ, ତାଙ୍କର କାଜୁଆଲ ଆକ୍ସନ୍ ପାଇଁ ବର୍ତ୍ତମାନ ଏଇଭଳିଆ ଘଟଣା ହେଇପାରିଲା। ତେଣୁ ତାଙ୍କ ଏଗେନ୍ଷ୍ଟ ମଧ୍ୟ ସିରିୟସ୍ ଆକ୍ସନ୍ କରାଯାଇପାରିବ।
କିନ୍ତୁ ଶ୍ରୀଯୁକ୍ତ ମାନସ ଚାନ୍ଦ, ଯାହାଙ୍କୁ ଅପରାହ୍ନରେ ଗିରଫ କରାଗଲା, ଯେଉଁ 5 ଜଣଙ୍କୁ 2 ଘଣ୍ଟା ଭିତରେ ଜାମିନ ମିଳିଗଲା, ଏ ବିଏନଏସ୍ର କୋଉ ଧାରା ଲାଗିଥିଲା?
ଦେଖନ୍ତୁ, ମୁଁ ଯାହା ବର୍ତ୍ତମାନ ଦେଖ ମୁଁ ଯାହା କହିଲି ତାଙ୍କ ଏଗେନ୍ଷ୍ଟ ଆଲିଗେସନ୍ ହେଉଛି କ'ଣ, ସେକେଣ୍ଡ ପାର୍ଟର ଆଲିଗେସନ୍ ତାଙ୍କର ସେ ସ୍ତ୍ରୀ ଯେଉଁ ଝିଅ ମାନେ ଯେଉଁ ଝିଅ ସୁଇସାଇଡ୍ କଲେ ତାଙ୍କ ଏଗେନ୍ଷ୍ଟ ତାଙ୍କର କୌଣସି ଆଲିଗେସନ୍ ନାହିଁ। ତାଙ୍କ ଆଲିଗେସନ୍ ହେଉଛି ତା ପରବର୍ତ୍ତୀ ହିସାବରେ ସେ ଛାତ୍ରଛାତ୍ରୀଙ୍କୁ ଯେଉଁମାନେ କି ତାକୁ ପ୍ରୋଟେଷ୍ଟ କରୁଥିଲେ ତାଙ୍କୁ ବାଡ଼ାବାଡ଼ି କରୁଛନ୍ତି ବା ତାଙ୍କୁ ଗାଳିଗୁଲଜ କରୁଛନ୍ତି ବା ତାଙ୍କୁ ମାରିଦେବା ଧମକ ଦେଉଛନ୍ତି, ତାଙ୍କ ଏଗେନ୍ଷ୍ଟ ଯେଉଁ ଚାର୍ଜ ଗୁଡ଼ା ଅଛି ସେଗୁଡ଼ା ସବୁ ଟିକେ ବେଶ ଲେସର ଅଫେନ୍ସ ରହିଛି। ନିଶ୍ଚିତ ଭାବେ ତାଙ୍କର ଅଧିକ ଅଫେନ୍ସ ବି ହେଇପାରିବ ନାହିଁ, କାରଣ ତାଙ୍କ ଷ୍ଟୁଡେଣ୍ଟଙ୍କ ଦେହରେ ମଧ୍ୟ ସେମିତି କିଛି ବିଶେଷ ଇଞ୍ଜୁରି ନାହିଁ, ତେଣୁ ମାନେ ଅଳ୍ପ ହିଁ ଯେହେତୁ ଇଞ୍ଜୁରି ଅଛି, ତେଣୁ ଆସଲ୍ଟ ପାର୍ଟ ରହିଲା, ଗାଳିଗୁଲଜ ନିଶ୍ଚିତ କରିଥିବେ।
ସାର୍, କୁହାଯାଏ କେସ୍ର ପୂର୍ବା ପରକୁ ଦେଖିକି ବି କୁଆଡ଼େ ବିଚାର କରାଯାଏ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଏ ଉପରେ ଆପଣ ଟିକେ ବେଶୀ ଡିଟେଲ୍ସରେ କହିପାରିବେ, ସ୍ପଷ୍ଟ ଭାବେ କହିପାରିବେ, ଯେହେତୁ ଆପଣ ଆଇନଜୀବୀ, ଯେ ଯେତେବେଳେ ଇଏ ମୁଦ୍ଦା ଆମ ରାଜ୍ୟ ଭିତରେ ସୀମିତ ନାହିଁ, ଦେଶ ଭିତରେ ସୀମିତ ନାହିଁ, ଅନ୍ତର୍ଜାତୀୟ ସ୍ତରରେ ପ୍ରସଙ୍ଗ ପାଲଟିଲାଣି, ନେପାଳରୁ ନିନ୍ଦା ହେଲାଣି, କାହିଁକିନା ନେପାଳର ଛାତ୍ରଛାତ୍ରୀ ଥିଲେ ଏବଂ ଇଏ କୋଉଠି ନା କୋଉଠି ନେପାଳ ଛାତ୍ରଛାତ୍ରୀଙ୍କୁ ମାନସିକ ଶାରୀରିକ ଭାବେ ଆପଣ ନିର୍ଯାତନା ଦେଇଛନ୍ତି। ଆପଣ ଇଏ ଭାଷା ପ୍ରୟୋଗ କରୁଛନ୍ତି ଯେ 40,000 ପିଲାଙ୍କୁ ଆମେ ଫ୍ରିରେ ଖାଇବା ଦଉଛୁ, ଯେତିକି ତମ ଦେଶର ବଜେଟ୍ ହେଇନଥିବ, ଆମେ କୋଉଠି ନା କୋଉଠି ଅନ୍ୟ ଏକ ଦେଶକୁ ଅପମାନ କରୁଛୁ ଏବଂ ତା ବାଦ ତାଙ୍କୁ ମାଡ଼ ମରା ହେଇକି ବାହାର କରାଯାଉଛି। ସେଥିରେ କ'ଣ 2 ଘଣ୍ଟାରେ ଜାମିନ ମିଳିବା କଥା କି? ୟାକୁ ବିଚାରକୁ ନିଆଯାଏ ନା ନିଆଯାଏନି?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଗୋଟେ ସବୁବେଳେ କେବଳ ଖାଲି ଅଫେନ୍ସ ଉପରେ ଦେଖାଯାଏନି, କେବଳ ଖାଲି ଅଫେନ୍ସଟା ମାନେ କମ୍ ଦଣ୍ଡର ଗୋଟେ ପ୍ରାବଧାନ ଅଛି ବୋଲି ତାର ଦେଖାଯିବ। ନିଶ୍ଚିତ ଯାହା ବର୍ତ୍ତମାନ ଆପଣ କହୁଥିଲେ ଯେ ଗୋଟେ ଇନଷ୍ଟିଟ୍ୟୁସନରେ ପିଲାମାନେ ଆସୁଛନ୍ତି, ପିଲାମାନେ ମାଗଣା ପାଠ ପଢ଼ୁନାହାନ୍ତି, ପିଲାମାନେ ପଇସା ଦେଇକି ପାଠ ପଢ଼ୁଛନ୍ତି, ପିଲାମାନଙ୍କଠୁ ଗୋଟେ ଭବିଷ୍ୟତ ବି ଅଛି। ସେ ଭବିଷ୍ୟତକୁ ଜାଣି ଶୁଣିକି ଯେତେବେଳେ ଗୋଟେ ଧର ପିଲା ପ୍ରୋଟେଷ୍ଟ କଲେ, କ'ଣ ପାଇଁ ପ୍ରୋଟେଷ୍ଟ କଲେ? ନିଶ୍ଚିତ ଭାବରେ ସେ ଯେଉଁ ବିଶ୍ୱବିଦ୍ୟାଳୟର ଭୁଲ ଭଟକା ପାଇଁ କଲେ। ଏବଂ ବିଶ୍ୱବିଦ୍ୟାଳୟର ଯଦି ଯାହା ଆପଣ କହୁଥିଲେ ଦୁଇ ଥର ଛାତ୍ରୀ ପୂର୍ବ ମାନେ ଯେଉଁ ମରିଯାଇଛନ୍ତି ଛାତ୍ରୀ, ସେ ଯଦି ଦୁଇଥର ଅଭିଯୋଗ କରୁଛନ୍ତି, ତାକୁ ଅଭିଯୋଗ ପ୍ରପରଲି ତାକୁ ଟ୍ରିଟମେଣ୍ଟ ମାନେ ତାକୁ ବିଚାରକୁ ନିଆଯାଏନି, ଯାହାଫଳରେ ସେ ସୁଇସାଇଡ୍ କରିଛନ୍ତି। ତେଣୁ ଏଇ ଯଦି ସତ ହୋଇଥାଏ, ତାହେଲେ ଏଇ ପର୍ଟିକୁଲାର ପରିସ୍ଥିତିରେ ଯେଉଁ
ସେ ଉପରକୁ ମୁଁ ଆସିବି ଶ୍ରୀଯୁକ୍ତ ମାନସ ଚାନ୍ଦ, ଯେ ଯେତେବେଳେ ଇଏ ଆତ୍ମହତ୍ୟାର ଅଭିଯୋଗ ଆସୁଛି, ସତ କ'ଣ ଆମେ ଜାଣିନାହୁଁ, କେହି ବି ଆମେ ସତ ଜାଣିନେ, କିନ୍ତୁ ଧରି ନିଅନ୍ତୁ ସେ ଆତ୍ମହତ୍ୟା କରିଛନ୍ତି, ତାହେଲେ ଇମିଡିଏଟ୍ ଯିଏ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଥିଲେ ତାଙ୍କର କାମ କ'ଣ ଥିଲା?
କରିନାହାନ୍ତି, ନିଶ୍ଚିତ ଭାବେ ତାଙ୍କୁ
କ'ଣ ନିଜେ ନିଜେ ଶବକୁ ତଳକୁ ଆଣିକି ସେଣ୍ଟ୍ରାଲ ଲାଇବ୍ରେରୀକୁ ନେଇଯିବା କଥା କି ପୋଲିସର ବିନା ଅନୁପସ୍ଥିତିରେ? ଇଏ ପ୍ରଶ୍ନ ହେଉଛି ବଡ଼। କ'ଣ କହୁଛି ଆଇନ ଶ୍ରୀଯୁକ୍ତ ମାନସ ଚାନ୍ଦ?
ଦେଖନ୍ତୁ, ପ୍ରଥମ କଥା ହେଉଛି ନିଶ୍ଚିତ ଯଦି ଯେତେବେଳେ ରୁମ୍ଟା ବନ୍ଦ ଥିଲା, ଯାହା ଆପଣଙ୍କ ଆଗରୁ ଆସୁଥିଲା, ଯଦି ରୁମ୍ଟା ବନ୍ଦ ଥିଲା, ସେମାନେ ଲକ୍କୁ ଖୋଲିଲେ ଚାବି ନେଇକି, ଯେତେବେଳେ ଦେଖିଲେ ଯେ ଛାତ୍ରୀଟା ଅଛନ୍ତି, ଯଦି ସେମାନେ ଦେଖିଥିବେ ଯେ ଛାତ୍ରୀ ବଞ୍ଚିଛନ୍ତି ବା ବଞ୍ଚିବାର ସମ୍ଭାବନା ଅଛି, ତାହେଲେ ତୁରନ୍ତ ତାଙ୍କୁ ହସ୍ପିଟାଲ ନେବା ପାଇଁ ପଡ଼ିବ। ଯଦି ଦେଖିଲେ ଯେ ଯଦି ସେ ମରିଯାଇଛନ୍ତି,
ଇଏ ଅଭିଯୋଗ ବି ଆସୁଛି କି ଛାତ୍ରୀ ଜଣକ ବଞ୍ଚିଥିଲେ।
ତାପରେ ପ୍ରତି ହେଉଛି ଇନଭେଷ୍ଟିଗେସନଟା ପୋଲିସର, ପୋଲିସ ଆସିଲା ପରେ ଫୋରେନ୍ସିକ୍ ଟିମ୍ ଆଣିଥାନ୍ତା, ସେଥିରେ କ'ଣ ପ୍ରକାର ହେଇଛି, କୋଉ ଆସଲ୍ଟ ହେଇଛି କରିଥାନ୍ତା।
ଆଜ୍ଞା।
ତେଣୁ ସେଇ ପର୍ଟିକୁଲାର ପରିସ୍ଥିତି ଯଦି ହେଇଥିବ ଏଇଭଳିଆ ଆପଣ ଯାହା କହୁଛନ୍ତି, ଯଦି ସେଇଭଳିଆ ପରିସ୍ଥିତି କରିବା କଥା, କିନ୍ତୁ ଯେହେତୁ ବର୍ତ୍ତମାନ ଯେଉଁ ଷ୍ଟାଫ୍ ତାଙ୍କ ଯେଉଁ ୱାର୍ଡେନ୍ ବା ଅନ୍ୟ କୌଣସି କେୟାରଟେକର ଯେଉଁମାନେ ଥିଲେ ହଷ୍ଟେଲର, ସେମାନେ ଯଦି ଆଣିକି ତାଙ୍କୁ ପୁଣି ରଖିଛନ୍ତି, ନେଇଛନ୍ତି ଟିକେ ଲାଇବ୍ରେରୀକୁ ବୋଲି କହୁଛନ୍ତି ଏବଂ ତତ୍ପରବର୍ତ୍ତୀ ହସ୍ପିଟାଲ ନେଉଛନ୍ତି, ତେଣୁ ଏଇ ପର୍ଟିକୁଲାର ପରିସ୍ଥିତିରେ ସମସ୍ତେ ଯାକ ରେସ୍ପନ୍ସିବଲ୍ ରହିବେ। ଏଇ ଯେଉଁ ବର୍ତ୍ତମାନ ଯେଉଁ 3 ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କୁ ବର୍ତ୍ତମାନ କେବଳ ପରବର୍ତ୍ତୀ ଘଟଣା ପାଇଁ ଯଦି ବାଡ଼ାବାଡ଼ି କରିବା ପାଇଁ, କିନ୍ତୁ ଆଗ ଘଟଣା ପାଇଁ ମଧ୍ୟ ଇନଭେଷ୍ଟିଗେସନ ଦରକାର ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ସେ ନିଶ୍ଚିତ ଭାବେ ସେମାନେ ଆସି ତାଙ୍କ ଏଗେନଷ୍ଟ ମଧ୍ୟ କ୍ରିମିନାଲ ପ୍ରୋସିକ୍ୟୁସନ ହେଇପାରିବ।
ମୃତ ଛାତ୍ରୀଙ୍କର ମୋବାଇଲ ଲାପଟପ୍ କେଉଁଠି? ମୋବାଇଲ ଲାପଟପ୍ କିଏ ଗାୟବ କରିଥିଲା? ପୋଲିସ ଆଗରୁ ଆସିବା ଆଗରୁ ପ୍ରମାଣ ନଷ୍ଟ କରିବା ପାଇଁ ସମସ୍ତ ଉଦ୍ୟମ ହୋଇଛି କି? କି ତଥ୍ୟ ଲୁଚାଉଛନ୍ତି କିଟ୍ କର୍ତ୍ତୃପକ୍ଷ? ଇଏ ତମାମ ପ୍ରଶ୍ନ ଉଠିବ। ଓକେ, ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ପାଖକୁ ଯିବି ପରବର୍ତ୍ତୀ ସମୟରେ ଇଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ। କିନ୍ତୁ ଶ୍ରୀଯୁକ୍ତ ସନ୍ତୋଷ ଖଟିଆ, ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ଯେ କିଟ୍କୁ କଡ଼ା ଚେତାବନୀ ଦେଇଛୁ ଯେ ଯେଉଁଠି ଯେଉଁଠି ନେପାଳ ଛାତ୍ରଛାତ୍ରୀ ଅଛନ୍ତି ଆପଣ ତାକୁ ଫେରାଇ ଆଣନ୍ତୁ ଏବଂ କୌଣସି ପ୍ରକାର ଗାଳିଗୁଲଜ କି ନାଲି ଆଖି ଦେଖାଇ ପାରିବେ ନାହିଁ, କିନ୍ତୁ ସାର୍ ସେମାନେ ତ ଅଣ୍ଡରଟେକିଂ ସାଇନ୍ କରାଉଛନ୍ତି ଯେ ଯେଉଁ ଛାତ୍ରଛାତ୍ରୀ ଭିତରକୁ ଯିବ ଏକ ପ୍ରକାର ଚାପ ପ୍ରୟୋଗ କରାଯାଇ ଯଦି ଅଣ୍ଡରଟେକିଂ ସାଇନ୍ କରିବ ତାହେଲେ ଭିତରକୁ ଯିବ, ନହେଲେ ନାହିଁ, ଏବଂ ଛାତ୍ରଛାତ୍ରୀ ତାହା ସାଇନ୍ ବି କରୁଛନ୍ତି ଯେଉଁଥିରେ ଲେଖା ହେଇଛି ଯେ କୁଆଡ଼େ ଏମାନେ ହିଁ ଖରାପ ବ୍ୟବହାର କରିଥିଲେ ଛାତ୍ରଛାତ୍ରୀ ଆଉ ଇଏ ହିଁ ନିଜ ଇଚ୍ଛାରେ ଛାଡ଼ିକି ଚାଲି ଯାଇଥିଲେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ସିଏ ତାଙ୍କର ଗୋଟେ ହ୍ୟାଙ୍ଗଓଭର ଅଛି। ସେ ଭାବୁଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ ବି ବିଜେଡ଼ି ସରକାର ଚାଲିଛି ଆଉ ମୁଁ ବି ଗୋଟେ ଆଗରୁ MP ଥିଲି, ଆଉ କହୁଥିଲେ ଯେ ସେ ଜଣେ ଆଦର୍ଶ ପୁରୁଷ ନା ସିଦ୍ଧ ପୁରୁଷ ନା କ'ଣ କହୁଥିଲେ। ଆପଣ କୁହନ୍ତୁ, ମୁଁ ଗୋଟିଏ କଥା କହିବି, ମୁଁ ଦେଖୁଥିଲି ଆପଣଙ୍କ ଟିଭି ମାଧ୍ୟମରେ ଯେ ଶହ ଶହ ମାନେ 32 ଏକର 25 ଏକର ଜମିକୁ 3 ଲକ୍ଷ, ଯେଠି 3 କୋଟି ଟଙ୍କା ଦାମ, ତାକୁ 3 ଲକ୍ଷ ଟଙ୍କା ମୂଲ୍ୟରେ ତାଙ୍କୁ ଦିଆଯାଉଥିଲା। ଆଉ ଯେଉଁ ଅନୁକମ୍ପା ଆଉ ପୃଷ୍ଠପୋଷକତା ଦେଖେଇ ତାଙ୍କ ପାଖରୁ କ'ଣ କ'ଣ ସୁବିଧା ସରକାର ପାଉଥିଲେ। ଯେତେବେଳେ କୋଭିଡ ହେଲା, ଯେତେବେଳେ କିମ୍ସ ତାଙ୍କର ହସ୍ପିଟାଲ ଥିଲା, ସେତେବେଳେ ସେମାନେ ଆମର ଓଡ଼ିଶାରେ ଗୋଟେ ଏଟା ମହାବିପତ୍ତି କହିବା ପାଇଁ ସାରା ଭାରତବର୍ଷରେ ସେମାନେ ତାଙ୍କୁ ଫ୍ରିରେ ଚିକିତ୍ସା ଦେଉଥିଲେ କାରିକି। ତେଣୁ ସେ ଯେ କିସ୍, କିଟ୍, କିମ୍ସ ଏସବୁ କଥା କହୁଛନ୍ତି, ଇଏ 20 25 ବର୍ଷ 30 ବର୍ଷ ଭିତରେ ଜଣେ ଡିକେ କଲେଜର ଲେକ୍ଚରର ସେ କେମିତି ଏତେ ଟଙ୍କା ଠୁଳ କରିପାରିଲେ ଆଉ ଏତେ ବିଶ୍ୱସ୍ତରୀୟ ଗୋଟେ ଅନୁଷ୍ଠାନ କରିପାରିଲେ? ଆ ପଛରେ କାହାର ହାତ ଅଛି, କାହାର କୋଉ ଲୋକର ପଇସାରେ ଏଟା ଚାଲିଛି? ଏଟା ସମସ୍ତ ସେ 24 ବର୍ଷର
ଏବଂ ଶ୍ରୀଯୁକ୍ତ ଖଟୁଆ, ଆପଣ ଜାଣିଥିବେ ଯେ କେବିସିରେ ଯାଇକି ମଧ୍ୟ ଅଚ୍ୟୁତ ସାମନ୍ତ ମିଛ କହିଥିବାର ଅଭିଯୋଗ ଆସୁଛି। ଆରଟିଆଇ ତଥ୍ୟରୁ ତାହା ଜଣାପଡୁଛି, ଆରଟିଆଇ କର୍ମୀ ତାହା କହୁଛନ୍ତି ଯେ ରାଜ୍ୟ ସରକାର ପ୍ରତି ବର୍ଷ କେତେ ଟନ୍ ଚାଉଳ ଯୋଗାଇ ଦିଅନ୍ତି କିସ୍କୁ, ଯେତେବେଳେ କି ସେ କହିଛନ୍ତି ଯେ କୌଣସି ସରକାରୀ ସହାୟତା ସେ ନେଉନାହାନ୍ତି।
ଆପଣ ଯଦି ଦେଖିବେ, ମୁଁ ଯାଇଛି ଏବଂ ଦେଖିଛି, ସେମାନଙ୍କୁ ଯେତେବେଳେ ଖାଇବାକୁ ଦିଆଯାଏ, ସେ କୋଉ ମାନର ଖାଦ୍ୟ ଦିଆଯାଏ ଏବଂ ସେଥିରେ ଚାଉଳ ପରେ ଆଉ କ'ଣ ତା ଦେହରେ ଖର୍ଚ୍ଚ ହୁଏ ଏବଂ ସେଥିରେ ବିଦେଶରୁ ଏବଂ ବିଭିନ୍ନ NGO ମାନଙ୍କ ମାଧ୍ୟମରେ କେତେ କୋଟି ଟଙ୍କା ଆସେ, ଇଏ ସମସ୍ତର ତଦନ୍ତର ବେଳ ଆସିଛି ଯେ କେତେ ଶହ ଏକର ଜମି ସେ ରଖିଛନ୍ତି।
ଆଜ୍ଞା, ଖାଇବାର ମାନ କ'ଣ ଥାଏ? ଆପଣ ଯେହେତୁ ଦେଖିଛନ୍ତି ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି।
ମାନେ ଗୋଟିଏ କେବଳ ଭାତ ଥାଏ ଏବଂ ଗୋଟିଏ ତରକାରୀ, ଆଇଦର ଡାଲମା କିମ୍ବା ଯାହା ଗୋଟିଏ ତରକାରୀ ଥାଏ।
ଏବଂ ଶହ ଶହ ପିଲା ଗୋଟିଏ ଧାଡ଼ିରେ ବସିକି ଖାଉଥାନ୍ତି ଏବଂ ସେମାନେ ଗୋଟିଏ ଥର ଯେଉଁ ଦେଇକି ଯାଆନ୍ତି, ସେଇଟା ଗୋଟିଏ ଥର ହିଁ ଦିଅନ୍ତି। ଏଇଟା ମୁଁ ଦେଖିଛି, କାହିଁକି ନା ମୁଁ ଯାଇଛି ସେଠି, ପିଲା ଗୋଟେ ଜଣେ ପିଲାକୁ ମୁଁ ଭେଟିବାକୁ ଯାଇଥିଲି ଏବଂ ସେଇ ସମୟରେ ତାଙ୍କର ଲଞ୍ଚ ଆୱାର ହେଇଥିଲା। ମୁଁ ସେଇ ସମୟରେ ଯାଇକି ମୁଁ ଦେଖିଛି। ତେଣୁ ସେ ବାହାରକୁ ଯାହା ଦେଖାଯାଏ ଏବଂ ବିଭିନ୍ନ ବିଦେଶରୁ ଯେଉଁମାନେ ଆସନ୍ତି ତାଙ୍କୁ ଶୋ କରିକି, ବିଦେଶରୁ ଯେଉଁ NGO ମାନେ ଅଛନ୍ତି ତାଙ୍କ ପାଖରୁ ଯେଉଁ ଟଙ୍କା ଆସୁଛି, ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ସରକାରଙ୍କ ପାଖରୁ ଯାହା ପାଇଛନ୍ତି ଏବଂ ତା ଅନୁଷ୍ଠାନ ଯାହା ହେଇଛି, ଇଏ ପ୍ରଥମ ITI, ପ୍ରଥମ ITIରୁ ବର୍ତ୍ତମାନ ଯେତିକି ଅନୁଷ୍ଠାନ ହେଇଛି, ଏ ସମସ୍ତଙ୍କୁ ତଦନ୍ତ ପରିସରକୁ ଆଣିଲେ ସେଥିରେ ତାଙ୍କର ଅହଙ୍କାର ବଢ଼ିବାର ସେ ହେଉଛି ମୁଖ୍ୟ କାରଣ।
ଆଜ୍ଞା, ଶ୍ରୀଯୁକ୍ତ ଖଟୁଆ, ବାହାରକୁ ସମାଜ ସେବା, ଭିତରେ ପିଲାଙ୍କୁ ଉଚିତ ମାନର ମେବା ବି ଦେଇପାରୁନାହାନ୍ତି।
ମୁଁ ଦେଖୁଥିଲି ଆପଣଙ୍କ ଟିଭି ମାଧ୍ୟମରେ ଗୋଟେ ଗୋଟେ ଭିଡ଼ିଓରେ।
ବାহ, ଅର୍ଥାତ୍ କେତେ ବଡ଼ ବଡ଼ ମିଛ ବି କହିପାରନ୍ତି ଅଚ୍ୟୁତ ସାମନ୍ତ, ସେ କଥା ବି ଧୀରେ ଧୀରେ ସାମ୍ନାକୁ ଆସୁଛି। ଓକେ, ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଆପଣଙ୍କ ପାଖକୁ ଆଗକୁ ମୁଁ ଫେରିବି। ଶ୍ରୀଯୁକ୍ତ ରମାକାନ୍ତ ରାଉଳ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି ଯେ ଯାହା ଯାହା ଏବେ ତାଙ୍କ ନାଁରେ ଅଭିଯୋଗ, ଅଚ୍ୟୁତ ସାମନ୍ତଙ୍କ ନାଁରେ ଯେଉଁ ଯେଉଁ କଳଙ୍କ, ଯେଉଁ କାଳିର ଛିଟା ଏବେ ଲାଗିଲାଣି, ଇଏ ତ ଏବେ ନୁହେଁ, ଏବେ ଏକ ଘଟଣା ହେଲା ଯାହା ବାହାରକୁ ଆସିଲା, କିନ୍ତୁ ପୂର୍ବରୁ ଏମିତି ଅନେକ ଘଟଣା, ଅନେକ କେଳେଙ୍କାରୀ କିଟ୍ ଭିତରେ ଦବି ଯାଇଛି। ତ ଏଭଳି ବ୍ୟକ୍ତିବିଶେଷକୁ ବିଜେଡି ଟିକେଟ୍ କେମିତି ଦେଇଥିଲା?
ନାଇଁ, ଦବିଯିବା କଥା ତ ମୁଁ କହିପାରିବି ନାହିଁ। ଆପଣ ଯେଉଁ କଥା କହିଲେ ଟିକେଟ୍ ଦେବା କଥା, ସେ ଯେଉଁ ପ୍ରକାର ଛବି ଦେଶ ବିଦେଶରେ ଦେଖାଉଥିଲେ ସେ ଛବିକୁ ଆଧାର କରି ହୁଏତ ଟିକେଟ୍ ଦେଇଥିବେ। ମୁଁ ସେ ଟିକେଟ୍ ଦେବା କ୍ଷମତା ତ ମୋର ନଥିଲା, ସେ ରାଜ୍ୟର ବଡ଼ ନେତୃତ୍ୱଙ୍କ ପାଖରେ ଥିଲା। କିନ୍ତୁ ଆପଣଙ୍କୁ ଖାଲି ଏତିକି ମନେ ପକାଇଦେବି, ଟିକେଟ୍ ଦେବା ବିଷୟ ଯଦି କହୁଛନ୍ତି, ଆଜି ବିଜେପି ବାଲା ଯଦି ଭାବୁଛନ୍ତି ସେ କଥା, ବୈଜୟନ୍ତ ପଣ୍ଡାକୁ ମଧ୍ୟ ବିଗତ ଦିନରେ ବିଜେଡି ଟିକେଟ୍ ଦେଇଥିଲା ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଦେଇଥିଲା। ସେ ତାହେଲେ ସେ ମଧ୍ୟ ଭୁଲ ନିଷ୍ପତ୍ତି ଥିଲା।
ଶ୍ରୀଯୁକ୍ତ ରମାକାନ୍ତ ରାଉଳ, ଶ୍ରୀଯୁକ୍ତ ରମାକାନ୍ତ ରାଉଳ, ଅଚ୍ୟୁତ ସାମନ୍ତ ବଡ଼ ବଡ଼ ଦରବାରରେ ଯାଇକି ମିଛ କହୁଛନ୍ତି, ଆଦିବାସୀ ଛାତ୍ରୀଙ୍କୁ କେଉଁ ମାନର ଖାଦ୍ୟ ଦେଉଛନ୍ତି ତାହା ମଧ୍ୟ ଏବେ ସାଙ୍ଗେ ସାଙ୍ଗ ସନ୍ତୋଷ ଖଟୁଆ ଆପଣଙ୍କ ସାମ୍ନାରେ ରଖିଲେ, ଏବଂ ଯାହାଙ୍କ ନାଁରେ ପ୍ରଚାର ହେଉଛି ବିଦେଶରୁ ପଇସା ଆସୁଛି, ଯେଉଁଥିପାଇଁ ସେ କହୁଛନ୍ତି ମୁଁ ଆଦୌ କୋଉଠୁ ସହାୟତା ନେଉନି, ସେଠିକି ରାଜ୍ୟ ସରକାର ମଧ୍ୟ ବର୍ଷକୁ କେତେ ଟନ୍ ଚାଉଳ ଯୋଗାଇ ଦିଅନ୍ତି।
ଆମେ ଯଦି ସେଇଟା ଭାବିବା ତାହେଲେ ସେଇଟା ଗୋଟେ ଠିକ୍ ହେଉଛି ବୋଲି କହିହେବ ନାହିଁ। କାରଣ ସେତେବେଳେ ଯେଉଁ ପ୍ରକାର ଛବି ସେ ବିଜୁ ଜନତା ଦଳ ଏବଂ ଓଡ଼ିଶାର ଜନମାନସ ଆଗରେ ରଖିଥିଲେ। ହଁ, ଏବେ ମୁଁ ଶୁଣିଲି, ମୁଁ ତ ଶୁଣିଲି ନିଶ୍ଚିତ ଭାବରେ ତାକୁ ତଦନ୍ତ ସାପେକ୍ଷ ସେ କଥା ମୁଁ ଶୁଣିଲି, ଖଟୁଆ ବାବୁ କହିଲେ।
ହଁ, ଶ୍ରୀଯୁକ୍ତ ରମାକାନ୍ତ ରାଉଳ,
ନାଇଁ, ହେଲା ଠିକ, ସେ ଯୋଉ କଥା କହିଲେ ଖଟୁଆ ବାବୁ, ମୁଁ ମଧ୍ୟ କହୁଛି ତଦନ୍ତ ଦରକାର ଏବଂ ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦରକାର ସେଭଳିଆ ଲୋକଙ୍କ ପ୍ରତି।
ଏବଂ ଯେଉଁ ଛବି କଥା ଆପଣ କହୁଛନ୍ତି ସାର୍, ବିଜେଡିର ସୁପ୍ରିମୋଙ୍କର ସ୍ୱଚ୍ଛ ଭାବମୂର୍ତ୍ତିକୁ ନେଇକି ହିଁ ବିଜେଡି ସବୁବେଳେ ପ୍ରଚାର କରେ, ତ ଟିକେଟ ଦବା ପୂର୍ବରୁ ବି ପୂର୍ବାପର ଦେଖିକି ଟିକେଟ ଦିଆଯାଏ ଶ୍ରୀଯୁକ୍ତ ରମାକାନ୍ତ ରାଉଳ, ଏବଂ ଇଏ ଛବି ବ୍ୟକ୍ତି ଯାହା ଦେଖାଏ ସେଇ ଆଧାରରେ ନୁହେଁ, ବରଂ ତା ପଛକୁ ଯାଇକି ଦେଖାଯାଏ ଶ୍ରୀଯୁକ୍ତ ରାଉଳ।
ଏବଂ ଜଣେ ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
ଓକେ, ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ କିଟ୍ କର୍ତ୍ତୃପକ୍ଷଙ୍କ କ୍ଷମା ପରେ କ'ଣ ସବୁକିଛି ସ୍ୱାଭାବିକ ହେଇଯିବ?
ଆଜ୍ଞା।
ଆପଣ କ୍ଷମା ମାଗିଦେଲେ ଏବଂ ବାହାର ଦେଶର ଯିଏ ଆମ ପାଇଁ ଅତିଥି, ଆତିଥେୟତା ପାଇଁ ଯେଉଁ ଓଡ଼ିଶା ବିଶ୍ୱ ଦରବାରରେ ନିଜର ପରିଚୟ ହାସଲ କରିଛି, ଏବଂ ସେଇ ଓଡ଼ିଶାରେ କିଟ୍ ବିଶ୍ୱବିଦ୍ୟାଳୟରେ କେମିତି ଏମିତି ହେଇପାରିଲା ଯେ ଅତିଥି ଛାତ୍ରଛାତ୍ରୀଙ୍କୁ ଆମେ ଏଭଳି ବ୍ୟବହାର କଲେ ଯେଉଁମାନେ ପଇସା ଦେଇ ଏଠି ପାଠ ପଢୁଛନ୍ତି?
ନାଇଁ।
ପ୍ରଥମ କଥା, ଯେତେବେଳେ ଆପଣ କହୁଛନ୍ତି ଆଗରୁ ମଧ୍ୟ ଦୁଇଥର, ମାନେ 4-5 ଥର ଏମିତି ଇନସିଡେଣ୍ଟ ହେଇଛି ବା ଦୁଇ ତିନିଟା ଇନସିଡେଣ୍ଟ ହେଇଛି, ଇନକ୍ୱାରି ହେଇନି। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ ଗୋଟେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରିବା କଥା। କିନ୍ତୁ ବର୍ତ୍ତମାନ ଯଦିଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଯେ ସେକ୍ରେଟାରୀ ଲେବୁଲରେ କରିବା ପାଇଁ, ସେ ସେକ୍ରେଟାରୀ ଲେବୁଲରେ ମଧ୍ୟ କିଛି ଫଳପ୍ରଦ ହେବ ନାହିଁ। ତେଣୁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେଲେ ମୁଁ ଭାବୁଛି ଭଲ ହେବ। କାରଣ ଏଇଟା ଆପଣ ଯାହା କହୁଛନ୍ତି ଯେ ଲ୍ୟାଣ୍ଡ ସ୍କାମ୍ ରହିଛି, ପ୍ଲସ୍ ଯାହା ଆପଣଙ୍କ ଅତିଥିମାନେ ବି କହୁଛନ୍ତି ଯେ ଆଗରୁ ବି ଏମିତି କିଛି ଥିଲା ଏବଂ ତାଙ୍କ ଏଗେନଷ୍ଟ ମଧ୍ୟ ଯେ ପଇସାର ହେରଫେର ଆଲିଗେସନ୍ ଆସୁଛି ବୋଲି ଯଦି ଥିବ, ଠିକ୍ ଥିବ ଏବଂ ତତ୍ପରବର୍ତ୍ତୀ ତ ଏଇଭଳିଆ ମଧ୍ୟ ରହୁଛି। ବର୍ତ୍ତମାନ ଟୋଟାଲ ମ୍ୟାନେଜମେଣ୍ଟ ଯାହା ହେଇଛି, ତ ଗୋଟେ ପ୍ରପର ଜୁଡ଼ିସିଆଲ ଇନକ୍ୱାରି ହେଲେ ମୁଁ ଭାବୁଛି ଭଲ ହେବ ଏବଂ ଜୁଡ଼ିସିଆଲ ଇନକ୍ୱାରି ଦ୍ୱାରା ତା ରୁଟ୍ ଅଫ୍ the ଲେଭକୁ ଯାଇ ହେବ ଏବଂ ମୂଳରୁ ଯେବେଠାରୁ ସେ ହେଲା, ଇନସେପସନ୍ ଯେବେଠୁ ହେଲା, ଯେବେଠୁ ସେ ଅନୁଷ୍ଠାନ ହେଲା, ତାପରେ କେମିତି ବଢ଼ିଲା, କେଉଁ କେଉଁଠୁ ଫଣ୍ଡ ଆସିଲା, କିଏ କିଏ ତା ପଛରେ ଅଛନ୍ତି, ସବୁ ଜିନିଷ ଆସିପାରନ୍ତା। ତେଣୁ ମୁଁ ଭାବୁଛି ଗୋଟେ ରାଜ୍ୟ ସରକାରଙ୍କ ମଧ୍ୟ ସମୟ ଆସିଛି ଯେ ଯଦି ସେ ଚାହୁଁଛନ୍ତି ତାହେଲେ ଜୁଡ଼ିସିଆଲ ଇନକ୍ୱାରି ଦ୍ୱାରା ପ୍ରକୃତ ସତ୍ୟ ଉନ୍ମୋଚନ ହେଇପାରିବ ଏବଂ ଲୋକଙ୍କ ଆଗରେ ଏଇଭଳିଆ ଯେଉଁ ଆସିଛି, ଜଣେ ଲୋକ ଏଇଭଳିଆ ଷ୍ଟେଜକୁ ଆସିକି ଅଳ୍ପ ସମୟ ଭିତରେ ଏଇ ଯେଉଁ ପଇସା କରିଛନ୍ତି ତାର।
ଶ୍ରୀଯୁକ୍ତ ମାନସ ଚାନ୍ଦ, ପିଲାମାନେ ଦାବି କରିଥିଲେ ଯେ ଆମକୁ ତାଙ୍କ ମୃତଦେହ ଦେଖାଯାଉ, ସେ ଛାତ୍ରୀ ଜଣଙ୍କର, ତାଙ୍କୁ ଦେଖିବାକୁ ଦିଆଯାଇ ନଥିଲା। ହଠାତ୍ ତରବରିଆ ଭାବେ ପୋଲିସକୁ ନ ଡାକିକି ସେଣ୍ଟ୍ରାଲ ଲାଇବ୍ରେରୀକୁ ନିଆଯାଇଥିଲା। ପରେ କୁହାଯାଉଛି 1.5 ଘଣ୍ଟା 2 ଘଣ୍ଟା ବିଳମ୍ବରେ ହସ୍ପିଟାଲ ନିଆଯାଇଥିଲା। ପିଲାଙ୍କ ତରଫରୁ ଇଏ ଅଭିଯୋଗ ବି ଆସୁଛି ସେ ହୁଏତ ବଞ୍ଚିଥିଲେ ଏବଂ ତାକୁ ଯଦି ତୁରନ୍ତ ନିଆଯାଇଥାନ୍ତା ତାହେଲେ ସେ ବଞ୍ଚି ଯାଇଥାନ୍ତେ। ଏ ତ ସଙ୍ଗୀନ ଅଭିଯୋଗ।
ନିଶ୍ଚିତ ଅଭିଯୋଗ ଯାହା କହୁଛନ୍ତି, ନିଶ୍ଚିତ ଯଦି ଯେତେବେଳେ ମୁଁ କହି ଯାହା କହୁଥିଲେ, ଯଦି ସେ ପର୍ଟିକୁଲାର ହଲ୍ ରୁମ୍ ଭିତରେ ଦେଖିଲେ ଯେ ଛାତ୍ର ଛାତ୍ରୀ ସେ ମରିଯାଇଛନ୍ତି ବା ବଞ୍ଚିଛନ୍ତି, ଯେଉଁ ତାଙ୍କର ୱାର୍ଡେନ୍ ବା ଯିଏ ଥିଲେ ଜାଣିପାରିଲେନି, ତେଣୁ ତାଙ୍କ ପ୍ରାଥମିକ କର୍ତ୍ତବ୍ୟ ରହିବ ଯେ ତୁରନ୍ତ ହସ୍ପିଟାଲ ନେବା ପାଇଁ, କାରଣ ସେ ଏକ୍ସପର୍ଟ ନୁହନ୍ତି।
ଓକେ,
ତେଣୁ ଯାହା ବର୍ତ୍ତମାନ ଛାତ୍ରଛାତ୍ରୀ କୁହନ୍ତି ହୁଏତ ବଞ୍ଚିଥାଇପାରେ, ତେଣୁ ଯେଉଁ ପର୍ଟିକୁଲାର ସମୟ ପରେ ଏମାନେ ଯେଉଁ ରଖିଲେ, ଦେଢ଼ ଘଣ୍ଟା ବା ଘଣ୍ଟେ ରଖିଛନ୍ତି, ଅଲଗା ହଲ୍ ଜାଗାରେ ରଖିଛନ୍ତି, ତାପରେ ସିଫ୍ଟ କଲେ, ସେ ସମୟ ହୁଏତ ମରିଯାଇଥାଇପାରେ। ତେଣୁ ଛୁଆ ଯେଉଁ ଷ୍ଟୁଡେଣ୍ଟ ବି କହୁଛନ୍ତି, ତାଙ୍କ ଦାବିଟା ନିଶ୍ଚିତ ଯୁକ୍ତିଯୁକ୍ତ।
ସୁସାଇଡ୍ ନେଇ ପୋଲିସକୁ କିଏ ଖବର ଦେଇଥିଲେ?
ତାହେଲେ ଯେଉଁମାନେ ରଖିଲେ, କାହିଁକି ରଖିଲେ?
ବିଳମ୍ବରେ କାହିଁକି ଖବର ଦେଲେ?
ସେମାନେ ତ କୋଉ ମେଡିକାଲ ଏକ୍ସପର୍ଟ ନୁହନ୍ତି ବା ମେଡିକାଲ ତାଙ୍କର କୌଣସି ଧାରଣା ନାହିଁ, ତେଣୁ ହୁଏତ ତାକୁ ନେଇ ବଞ୍ଚି ପାରିଥାନ୍ତା।
ଛାତ୍ରୀଙ୍କ ବାପା ମାଙ୍କୁ ତୁରନ୍ତ କାହିଁକି ଜଣାଯାଇ ନଥିଲା? ମୋବାଇଲ, ଲାପଟପ୍ ଆପଣ ଜବତ କରିବାକୁ କିଏ ଏବଂ ପ୍ରମାଣ ୟା ଦ୍ୱାରା ଆପଣ ନଷ୍ଟ କରୁଛନ୍ତି କି?
ତେଣୁ ଏଇ ଯେଉଁ ଯାହା ବି କହୁଛି, ତେଣୁ ଏହା ଗୋଟେ ନିଶ୍ଚିତ ଭାବରେ ଇନକ୍ୱାରି ଦରକାର।
ଯେତିକି ସମୟ ଗଡ଼ିବ ସେତିକି ସନ୍ଦେହ ବି ବଢ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମାକାନ୍ତ ରାଉଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ବିଜେପି ବିଧାୟକ ଆମ ସହିତ ଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ ଆମ ସହିତ ସାମିଲ ଥିଲେ ଏବଂ ଆଲୋଚନା କରୁଥିଲେ ଯେ କିଟ୍ କେଳେଙ୍କାରୀ ଏବଂ କିଟ୍ ଘଟଣାରେ କେଉଁଭଳି ଭାବେ ଅନ୍ତର୍ଜାତୀୟ ସ୍ତରରେ ଭାରତ ବଦନାମ ହୋଇଛି ଏବଂ କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ଆଭିମୁଖ୍ୟ କଠୋର କରିବା ଦରକାର ସରକାର, ଇଏ ଦାବି ଛାତ୍ରଛାତ୍ରୀଙ୍କ ତରଫରୁ ହେଉଛି। ଖବର 360 ଏଇଠି ରଖୁଛୁ, ନମସ୍କାର।